ନାଁ ବିଜୟ ରତ୍ନ ଜେନା, ଡାକ ନାଁ ରିଙ୍କୁ।
ଏଇ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଆପଣ ସ୍ପଟରେ ଥିଲେ, ତାଙ୍କୁ ଉଦ୍ଧାର କରୁଥିଲେ, ରାସ୍ତାରେ ବାଲି କାଟୁଥିଲେ, କଣ ଦେଖୁଥିଲେ?
ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଦୁଇ ଜଣ ମହିଳା ସ୍କୁଟିରେ ଯାଉଥିଲେ ପୁରୀ ଅଭିମୁଖେ, ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଥିଲେ। ରାସ୍ତାରେ କିଛି ବାଲି ପଡ଼ିବା ହେତୁ, ବଡ଼ ଗାଡ଼ିରୁ ବାଲି ପଡ଼ିବା ହେତୁ ତାଙ୍କର ଚକାଟି ବୋଧହୁଏ ବାଲିରେ ସ୍ଲିପ୍ କରିଗଲା, ପଡ଼ିଯାଇଥିଲେ ଏବଂ ପଛପଟେ ଆସୁଥିବା ଶାରଳା ନାମ ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସତ୍ତ୍ୱେ ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ମଙ୍ଗଳପୁର ଡାକ୍ତରଖାନା ଆମେ ପଠେଇଥିଲୁ ଆମ୍ବୁଲାନ୍ସ ଯୋଗେ। ଏବଂ ଏବେ ଖବର ପାଇଲୁ ଯେ ସେଠାରେ ମଙ୍ଗଳପୁର ଡାକ୍ତରଖାନାରେ ଡାକ୍ତର ଆଉ ଜଣଙ୍କୁ ମଧ୍ୟ ମୃତ ଘୋଷଣା କଲେ।
ବସଟା କେତେ ସମୟ କେତେବେଳେ ହବ?
ଏବେ ଏଇ ଘଟଣାଟି 11ରୁ 11:30 ଭିତରେ ହେବ। ବସ୍ଟି ଦ୍ରୁତ ଗତିରେ ଆସୁଥିବା ହେତୁ ମହିଳା ପଡ଼ି ଯେହେତୁ ସ୍କୁଟିରେ ପଡ଼ିଗଲେ ରୋଡ଼ ଉପରେ, ରାସ୍ତା ଉପରେ ପଡ଼ିଗଲେ, ତେଣୁ ବସ୍ଟି ଦ୍ରୁତ ଗତିରେ ଆସିବା ହେତୁ ନିଜର କଣ୍ଟ୍ରୋଲକୁ ନିଜ ଭିତରେ ନ ରଖିପାରି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଦୁଇ ଜଣଙ୍କର ଅକାଳରେ।
ବାଲି କିଏ ହଟେଇଲେ ସବୁ?
ବାଲିକୁ ଆମେ ଏଇ ସ୍ଥାନୀୟ ଅଞ୍ଚଳର ପିଲା, ପୋଲିସ ମଧ୍ୟ, ପ୍ରଶାସନ ଆମକୁ ସାହାଯ୍ୟ କଲେ ବାଲି ହଟାଇବାରେ। ବେଲଚା ମାଧ୍ୟମରେ ବାଲିକୁ କାଢ଼ିଲୁ ଏବଂ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଯାତାୟାତ ଠିକ୍ ଠାକ୍ ଚାଲିଛି।
ସ୍ୱାଭାବିକ ଅଛି।